ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
କୁକୁଡ଼ାଖଣ୍ଡି ବ୍ଲକ ବୋରିଗାଁ ରାସ୍ତାରେ ଏକ ପଥର ଗୁଣ୍ଡ ବୋଝେଇ ଟ୍ରକଟି ଓଲଟି ପଡ଼ିବା ଫଳରେ ଡ୍ରାଇଭର ସାମାନ୍ୟ ଆହତ ହୋଇଛି ଏବଂ ଉକ୍ତ ରାସ୍ତାଟି ପୂର୍ତ୍ତ ବିଭାଗ ଦ୍ୱାରା ନୂତନ ଭାବେ କାର୍ଯ୍ୟକ୍ଷମ ହେଉଥିବା ବେଳେ ରାସ୍ତା ମଝିରେ ମେଟାଲ ଡଷ୍ଟ ବିଛେଇ 5 ଦିନ ହୋଇଥିଲେ ମଧ୍ୟ ତାହାକୁ ବିଭାଗ କିମ୍ବା ଠିକାଦାରଙ୍କ ନଜର ନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ବଡ଼ ଧରଣର ଏଟିଏମ୍ ଲୁଟ୍ ଯୋଜନା ପଣ୍ଡ। ଚନ୍ଦ୍ରଶେଖରପୁର ଥାନା ପୋଲିସ ଅଭିଯୁକ୍ତଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ଘଟଣାସ୍ଥଳରୁ ବୋଲର ଗାଡ଼ି ସହ gas cylinder, gas pipe cutter, ଲୁହା ଶାବଳ, ଗ୍ଲୋଭ୍ସ, ମଙ୍କି କ୍ୟାପ୍ସ, ମୋବାଇଲ, ନୂଆ ସିମ୍ କାର୍ଡ, ଛୁରୀ ସମେତ ବିପୁଳ ପରିମାଣର ଲୁଟ୍ ସାମଗ୍ରୀ ଜବତ ହୋଇଛି। ପାତ୍ରପୁର ସାମନ୍ତିଆ ପଲ୍ଲୀ ରେଞ୍ଜ ଅନ୍ତର୍ଗତ ତୁମ୍ବା ଅଞ୍ଚଳରେ ବନ ବିଭାଗର ଚଢ଼ଉ ବେଳେ ଦୁଇଟି ଶାଗୁଆନ କାଠ ବୋଝେଇ ଟ୍ରାକ୍ଟର ଜବତ ସହ 4 ଜଣ ଗିରଫ। ତୁମ୍ବା ଅଞ୍ଚଳରୁ ଦୁଇଟି ଟ୍ରାକ୍ଟର ଯୋଗେ ଶାଗୁଆନ କାଠଗଣ୍ଡି ବୋଝେଇ କରି ନେଉଥିବା ବେଳେ ଜଙ୍ଗଲ ବିଭାଗ ଚଢ଼ାଉ କରିଥିଲା। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମତଦାନ ଶେଷ ହୋଇଛି। ମୋଟ 253ଟି ବୁଥରେ 68.7% ମତଦାନ ହୋଇଥିବା ବେଳେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କ ସମେତ ମୋଟ 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ବନ୍ଦ ହୋଇଛି ଏବଂ ଆସନ୍ତାକାଲିଠାରୁ ଭୋଟ ଗଣନା ଆରମ୍ଭ ହେବ। ଆସାମର ମଣିପୁରରେ ଆତଙ୍କବାଦୀଙ୍କ ଆକ୍ରମଣରେ ଜଣେ ପୋଲିସ ଯବାନ ସହିତ ସ୍ଥାନୀୟ ବିଷ୍ଣୁପୁର ଜିଲ୍ଲାର ଟ୍ରଙ୍ଗଲାଓ ଅଞ୍ଚଳରେ ପୋଲିସ ଯବାନମାନେ ଏକ ଗାଡ଼ିରେ ପାଟ୍ରୋଲିଂ କରୁଥିବା ବେଳେ ଆତଙ୍କବାଦୀମାନେ ହଠାତ୍ ସେମାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ମୋକା ଆଜି ସମୁଦ୍ର ଭିତରେ ଅବସ୍ଥାନ କରି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ବାଂଲାଦେଶ ଓ ମିଆଁମାର ଉପକୂଳ ମୁହାଁ ହେବ ଏବଂ ଆସନ୍ତା 14 ତାରିଖ ବେଳକୁ ଏହା ବାଂଲାଦେଶ ଓ ମିଆଁମାର ମଝିରେ ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ ହୋଇଛି ଏବଂ ସେପଟେ ଗଭୀର ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ରାଉରକେଲା ସହରରେ ନାମୀ ଦାମୀ ବ୍ରାଣ୍ଡ ନାଁରେ ନକଲି ହେୟାର ଅଏଲ କାରବାର। ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ ଏହାର ପର୍ଦ୍ଦାଫାଶ କରିବା ସହ 2 ଜଣଙ୍କୁ ଗିରଫ କରି ସେମାନଙ୍କ ନିକଟରୁ ନକଲି ହେୟାର ଅଏଲ, ଖାଲି ବୋତଲ, ବାସ୍ନା ପାଇଁ ମିଶୁଥିବା କେମିକାଲ ଓ ଏସିଡ୍ ଆଦି ଜିନିଷ ଜବତ କରିଛି। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଭୁସଲାଡ ଗାଁରେ ବେଆଇନ ଗଞ୍ଜେଇ ବିକ୍ରି ବେଳେ କଣ୍ଟାବାଜି ଅବକାରୀ ବିଭାଗର ଚଢ଼ଉ। ଚଢ଼ଉ ବେଳେ 24 କେଜି 500 ଗ୍ରାମ ଓଜନର ଗଞ୍ଜେଇ ଜବତ ବେଳେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 2,45,000 ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ।
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।